କୋଭିଡ କଟକଣା ଭିତରେ ଚାଲିଛି ସମ୍ବଲପୁରରେ ମହାଶିବରାତ୍ରି। ସମ୍ବଲପୁର ପୁରାତନ ଶୈବପୀଠରେ ହୁମା ବ୍ରକ ମନ୍ଦିର ଭିତରକୁ କାହାକୁ ଛଡ଼ାଯାଉ ନାହିଁ। କେବଳ ପୂଜକ, ମନ୍ଦିର କମିଟିର ସଦସ୍ୟଙ୍କୁ ଛାଡ଼ିଦେଲେ କାହାରିକୁ ବି ପ୍ରବେଶ ଅନୁମତି ନାହିଁ। ପୂଜକମାନେ ବିଧି ଅନୁସାରେ ନୀତିକାନ୍ତି କରୁଛନ୍ତି। ମନ୍ଦିରକୁ ପ୍ରବେଶ ଅନୁମତି ନଥିବାରୁ ଶ୍ରଦ୍ଧାଳୁମାନେ ମନ ଦୁଃଖ କରି ଘରକୁ ଫେରୁଛନ୍ତି। ତେବେ କ'ଣ ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ସମ୍ବଲପୁରର ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ବା ବାବା ବିମଳେଶ୍ୱରଙ୍କର ଶୈବପୀଠ, ଏଠି ଚଳିତ ବର୍ଷ ବିନା ଶ୍ରଦ୍ଧାଳୁରେ ଚାଲିଛି ଜାଗର ଯାତ୍ରା। ତେବେ ଆପଣ ଦେଖିପାରୁଥିବେ, ଇଏ ରହୁଛି ବାବା ବିମଳେଶ୍ୱରଙ୍କର ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ପ୍ରତିବର୍ଷ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ସେଠି ଚଳିତ ଥର ଖାଁ ଖାଁ ରହିଛି। କୋଭିଡ କଟକଣା ଏବଂ ଯେହେତୁ ପ୍ରଶାସନିକ କଟକଣା ଯୋଗୁଁ ଚଳିତ ଥର କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଏମିତିକି ହୁମା ଛକରୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ଏ ରହୁଛି ମନ୍ଦିର ସାମ୍ନାର ଦୃଶ୍ୟ। ଭିତରେ ଯାହା ନୀତିକାନ୍ତି କରିବା କଥା କେବଳ ପୂଜକମାନେ ହିଁ କରୁଛନ୍ତି। ସକାଳ ଯାହା ନୀତିକାନ୍ତି ଏବଂ ଦ୍ୱିପହର ଯାହା ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆଜି ଭକ୍ତଙ୍କର ସମାଗମ ନାହିଁ ଏବଂ ଯେହେତୁ ପୂର୍ବରୁ ଘୋଷଣା କରିଥିଲା ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି, ତାକୁ ଆଧାର କରିକି ଲୋକେ ମଧ୍ୟ ଆସିନାହାନ୍ତି। ଏବଂ ଯେହେତୁ ବିନା ଶ୍ରଦ୍ଧାଳୁରେ, ବିନା ଭକ୍ତରେ ଚଳିତ ଥର ଯେଉଁ ପୂଜାର୍ଚ୍ଚନା କରାଯାଇଛି, ତ ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ଼ର ଯେଉଁ ସଭାପତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ବ୍ୟବସ୍ଥା ରହୁଛି, ଯେହେତୁ ଚଳିତ ଥର କାହାକୁ ଛଡ଼ାଯାଉନାହିଁ ଭିତରକୁ? ଏମିତି ଆମେ ଦେଖିବାକୁ ପାଉଛୁ ହୁମା ଛକରୁ ଭିତରକୁ ଛଡ଼ାଯାଉନାହିଁ। ଯେମିତି ଲକ୍ଷାଧିକ ଲୋକ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, କିନ୍ତୁ ପୁରା ଖାଁ ଖାଁ। ଗୋଟେ ସାପ୍ତାହିକ ବଜାର ବସିଥାଏ ଏଠି, ତାହା ମଧ୍ୟ ଖାଁ ଖାଁ। କେମିତି ରହିଛି ଚଳିତ ଥରର ମାହୋଲ?
କୋଭିଡ଼-19ର ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଟିକେ ବଢ଼ିବାକୁ ଲାଗିଲା ବେଲେ ପ୍ରଶାସନ ଆଉ କମିଟି ପ୍ଲସ୍ ସେବାୟତମାନଙ୍କ ତରଫରୁ, ଯେହେତୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ଓଡ଼ିଶା ବାହାର ଲୋକ ଆସନ୍ତି, ଯାତ୍ରା 7 ଦିନ ଧରି ଚାଲେ, ତେଣୁକରି ସେଇ କୋଭିଡ଼-19ର ପ୍ରଭାବ ବାଇଚାନ୍ସ ପଡ଼ିଯିବ ବୋଲି ଏଥର ଏଠାରେ ଭକ୍ତଙ୍କର ଦର୍ଶନକୁ ବନ୍ଦ କରାହେଇଛି।
ଆମ ଏଇ ହୁମା ମନ୍ଦିରଟା, ମାନେ ଆମର ଏଇ ଯେଉଁ ଯାତ୍ରାଟା 7 ଦିନ, ସେଇଥିପାଇଁ ସେଇଟାକୁ ଦୃଷ୍ଟିରେ ରଖି ଆମେ 7 ଦିନ ପର୍ଯ୍ୟନ୍ତ ଆମର ଯାତ୍ରାଟାକୁ, ମାନେ ହୁମା ସାଧାରଣ ଦର୍ଶନ ଆଉ ମନ୍ଦିର ସବୁ ଯାତ୍ରା ବନ୍ଦ କରାହେଇଛି।
କାଁ କରବ, ଆସୁନ୍ ଆସୁନ୍ ଆସି ଆଇନୁ। ହଁ, ଦେଖାବେ ବୋଲି ଆସି ଆଇନୁ। ଏଇ ଦୁଃଖ ନାଇଁ ଦେଖାଲି, କାଁ କରବ?
କେନୁ ଆଇଥିଲ ଯେ?
ସମ୍ବଲପୁର।
ଆଚ୍ଛା, ଦେଖବାର୍ ଲାଗି ଆସିଥିଲ?
ଦେଖବାର୍ ଲାଗି।
ଜାନି ନାଇଁ ଥାଇ? ନାଇଁ।
ନାଇଁ ଜାନି, ଦର୍ଶନ କରବାର୍ ଲାଗି ଆଇଥିନୁ। ହଁ।
ସବୁ ବର୍ଷ ଆସ?
ହଁ, ସବୁ ବର୍ଷ।
ତମେ ପାରବାର ନାଇଁ ଫେର କାଇଁ?
ଏଇଟା ତ ପାରୁ ପାର ଦିନୁ ଦିନୁ ନାଇଁ ପାରଲି, ନହେଲେ ଆଉଥିନୁ।
ଆମେ ଖାଲି ସେବାୟତ ଅଛୁ ଭିତରେ, ସେବାୟତ ଅଛୁ, ମାନେ ପୁରା ଖାଁ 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 ଲାଗୁଛି ସବୁ। ଗତ ବର୍ଷ ଯେମିତି ତାନେ ଭିଡ଼ ଭାଡ଼ ହେଇକି ଗୋଟେ ତାନେ ଜାକ ଜମକ ଲାଗୁଥିଲା, ମାନେ ଏଥର ପୁରା ସବୁ ଖାଁ ଖାଁ। ହେଲେ ଆମେ ଏଥର ସବୁ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଆମ ନୀତିକାନ୍ତିଟା ଆମେ ସେବାୟତ ମାନେ ସବୁ କରିବୁ। ଖାଲି ଆମର ଯେଉଁଟା ହୁତାବରଣଟା ହୁଏ, ସେମାନେ ଆସିବେ 30-35 ଜଣ, ତାକୁ ଧରିକି ଆମ ଗଉଡ଼ ଫଉଡ଼ ଧରିକି ଆମ ନୀତିକାନ୍ତିଟା କରିବୁ, କିନ୍ତୁ ନୀତିକାନ୍ତିଟା ବନ୍ଦ ହେବନି ସେଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି କୁହାଯାଉଛି କି ବିଧି ରକ୍ଷା ସ୍ୱରୂପ ଚଳିତ ଥର ବାବା ବିମଳେଶ୍ୱରଙ୍କର ପୀଠରେ ଜାଗର ଯାତ୍ରା ସମ୍ପନ୍ନ ହେଉଛି, ରେକର୍ଡ କରିଛି, ଇତିହାସ ସୃଷ୍ଟି କରିଛି ଏଇଥିପାଇଁ ଯେ ପ୍ରଥମ ଥର କରି କୌଣସି ଶ୍ରଦ୍ଧାଳୁ ବା ଭକ୍ତ ଉପସ୍ଥିତ ନାହାନ୍ତି। ଯେହେତୁ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ହୁଏ, 7 ଦିନ ଧରିକି ଯାତ୍ରା ଚାଲେ, ଏଇ 7 ଦିନ ପାଇଁ ସାଧାରଣ ଦର୍ଶନକୁ ମଧ୍ୟ ବନ୍ଦ କରାଯାଇଛି। ହୁମାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।